अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା, ବାବା,
ମୋ ଝିଅ ମାନିନୀ, ଏସବୁ କଣ ହେଇଗଲା ରେ ମା?
ବାବା, ବାବା, ମୁଁ ସତ କହୁଛି ବାବା, ମୁଁ କିଛି ବି କରିନି। ମୋ ଉପରେ ମିଛରେ ଦୋଷ ଲଦି ଦିଆହଉଛି ବାବା। ମୁଁ କ୍ରିମିନାଲ ନୁହଁ। ମୁଁ କାହାକୁ ମାରିନି ବାବା, କାହାକୁ ମାରିନି।
କିନ୍ତୁ ମା, ଏସବୁ କିଏ କାହିଁକି କରିବ? ତୋ ପରି ଜଣେ ଝିଅ ସାଙ୍ଗରେ କାହାର କଣ ଶତ୍ରୁତା ହେଇପାରେ?
ମୁଁ ତମକୁ ସବୁ କହୁଛି ବାବା, ସବୁ କହୁଛି।
କିନ୍ତୁ ମା, ଜ୍ୱାଇଁ ସାର୍ ତ ତୋତେ ଭଲ ଭାବରେ ଜାଣନ୍ତି ନା ତୁ କେମିତିକା ଝିଅ। ତୁ କାହାର ଜୀବନ ନେଇପାରିବୁନି।
ନା ବାବା, ଏ ଯେ ବି ମତେ ଦୋଷୀ ବୋଲି ଭାବୁଛନ୍ତି। ସିଏ ଭାବୁଛନ୍ତି ଯେ ମୁଁ ପ୍ରିୟଙ୍କାର ମର୍ଡର କରିଛି। ସିଏ ମତେ ଦୋଷୀ ବୋଲି ମାନି ନେଇଛନ୍ତି ବାବା, ମାନି ନେଇଛନ୍ତି।
ମୁଁ କିନ୍ତୁ ମାନିବିନି।
ମା,
ମୁଁ ଜାଣିଛି ମା, ତୁ କିଛି ବି କରିନୁ, ତୁ ନିର୍ଦ୍ଦୋଷ। ତୋ ଉପରେ ମିଛରେ ଦୋଷ ଲଦି ଦିଆଯାଇଛି। ତୁ ତୋର ଏ ମା ଉପରେ ବିଶ୍ୱାସ ରଖ, ତୋର ସେ କିଛି ବି ହବାକୁ ଦବନି।
ହଁ ମାନିନୀ ମା, ଆମେ ସମସ୍ତେ ଆପଣଙ୍କ ସହିତ ଛିଡା ହେଇଛୁ। ଯିଏ ଯାହା ବି କହିଲେ ଆମେ କାହା କଥାକୁ ବିଶ୍ୱାସ କରୁନୁ।
ମା, ଏ ଯେ ଆସିନାହାନ୍ତି।
ଅଭିର ମୁଣ୍ଡ ଖରାପ ହେଇଯାଇଛି। ସିଏ ତତେ ଦୋଷୀ ବୋଲି ମାନୁଛି ମାନିନୀ। ସିଏ ଯାହା ଭାବୁଛି ଭାବୁ, ସିଏ ତତେ ଦୋଷୀ ମାନୁଛି ମାନୁ, କିନ୍ତୁ ତା ଦ୍ୱାରା ତୋ ମୋ ଭିତରେ ସମ୍ପର୍କ କେବେ ବି ଖରାପ ହବନି ମା। ତୁ ମୋ ବୋହୂ ଥିଲୁ ଆଉ ସବୁଦିନ ମୋ ବୋହୂ ହେଇକି ରହିବୁ। କାନ୍ଦେନି ମାନିନୀ, କାନ୍ଦେନି ପାଗେଳି। ତୁ ଦେଖିବୁ, ଦିନେ ନା ଦିନେ ଅଭି ସତକୁ ମାନିବ, ଆଉ ପ୍ରକୃତ ସତ କଣ ତା ଆଖି ଆଗକୁ ଆସିଲା ପରେ ସିଏ ତୋ ପାଖକୁ ନିଶ୍ଚୟ ଆସିବ, ତତେ ଭୁଲ ମାଗିବ, ତତେ ଆପଣେଇ ନବ।
ମା, ତମେ ମିଛ ଆଶା ଦଉଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।